ମାଘରେ ବାଘ ଖରା। ଏଥର ବିଳମ୍ବରେ ଶୀତ ପଡ଼ିଥିଲା, ହେଲେ ଜଲ୍ଦି ତାତି ଫେରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ପାରଦ ଡେଇଁଲାଣି 34 ଡିଗ୍ରୀ। ଗତକାଲି ରାଜ୍ୟରେ ଟିଟିଲାଗଡ଼ରେ ସବୁଠୁ ଅଧିକ ରହିଥିଲା ଦିନ ତାପମାତ୍ରା। ସେଠାରେ ସର୍ବୋଚ୍ଚ ତାପମାତ୍ରା 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ଭବାନୀପାଟଣାରେ ପାରଦ ଥିଲା 34.2 ଡିଗ୍ରୀ। ମାଲକାନଗିରି ଏବଂ ପାରଳାଖେମୁଣ୍ଡିରେ ରେକର୍ଡ ହୋଇଛି 34 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ ଦିନ ତାପମାତ୍ରା 32.9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଗତକାଲି ରାଜ୍ୟରେ 28 ସହରରେ ଦିନ ତାପମାତ୍ରା 30 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ରହିଥିବାରୁ ଏବେଠୁ ଗରମ ଅନୁଭୂତ ହେଉଛି। ଏବେ ରାତିର ତାପମାତ୍ରା କମିଥିବା ବେଳେ କୁହୁଡ଼ି ପଡୁଛି। ଆଉ ଉପକୂଳ ଓଡ଼ିଶାର ଆଜି କିଛି ସ୍ଥାନରେ ଦେଖିବାକୁ ମିଳିଛି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯାହା ଆମେ ପ୍ରସଙ୍ଗ ରଖିଛୁ, ମାଘରେ ବାଘ ଖରା, ଫେବୃଆରୀ ମାସ ଯେତେବେଳେ ଶୀତ ଅନୁଭୂତ ହୁଏ ଅଧିକ, ସେତେବେଳେ ଖରା ଦେଖିବାକୁ ମିଳୁଛି ଏବଂ ଗରମ ମଧ୍ୟ ଅନୁଭୂତ ହେଲାଣି। ତେବେ ଇଏ ଧାରା କେତେ ପର୍ଯ୍ୟନ୍ତ ଜାରି ରହିବ ନା ଶୀତ ପୁଣି ଥରେ ଫେରିବ, କ'ଣ କହୁଛି ବର୍ତ୍ତମାନ ସମୟରେ ଆକଳନ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଡେ ଟେମ୍ପରେଚର ସାମାନ୍ୟ ଇନକ୍ରିଜ ଅଛି, ଇନକ୍ରିଜିଂ କଣ୍ଡିସନରେ। ମୁଖ୍ୟତଃ ଯେପରି ଆପଣ ଆଲୋଚନା କରୁଥିଲେ, ଅଧିକାଂଶ ଜାଗାରେ 32ରୁ 34 ଡିଗ୍ରୀ ଡେ ଟେମ୍ପରେଚର ଯାଉଛି। ମୁଖ୍ୟତଃ ଏଇଭଳିଆ ସ୍ଥିତି ରହିବ ଆଗକୁ ମଧ୍ୟ, କିନ୍ତୁ 10, 11, 12 ବେଳକୁ ସାମାନ୍ୟ ବର୍ଷା ପରିସ୍ଥିତି ଆସିପାରେ। କିଛି କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉତ୍ତର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମେନଲି ସେଠି ବର୍ଷା ହେଇପାରେ ଗୋଟେ ଦୁଇଟି ଜାଗାରେ।
ସାର୍, ତାହେଲେ କୁହୁଡ଼ି କମିବ?
ଆଜ୍ଞା?
କୁହୁଡ଼ି କମିବ?
ବର୍ତ୍ତମାନ ପରିସ୍ଥିତିରେ ତ କୁହୁଡି ଗୋଟିଏ ଦୁଇଟି ଜାଗାରେ ହିଁ ରହିପାରେ, କୁହୁଡି କମିବାର ପରିସ୍ଥିତି ହିଁ ରହୁଛି। କିନ୍ତୁ 10, 11, 12 ବେଳକୁ ଟିକେ ସାମାନ୍ୟ ବର୍ଷା ଯୋଗୁଁ ତାପମାତ୍ରା ଟିକେ କମିପାରେ ଏବଂ night time temperature ମଧ୍ୟ ବର୍ତ୍ତମାନ ଯେଭଳିଆ ସ୍ଥିତି ରହିଛି, ସେଭଳିଆ ସ୍ଥିତି ହିଁ ରହିବାର ସମ୍ଭାବନା ରହୁଛି। ବେଶୀ ମେଜର ଚେଞ୍ଜ ହେବାର ଚାନ୍ସେସ୍ ନାହିଁ। କିନ୍ତୁ 10, 11, 12 ବେଳକୁ ଯୋଉ ବର୍ଷା ସ୍ଥିତି ଆସିବ, ସେତେବେଳେ ଡେ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ବର୍ଷା ପରିସ୍ଥିତି ମଧ୍ୟ ରହୁଛି।
ସାର୍, ବର୍ତ୍ତମାନ ଯାହା ରହିଛି ପାଗ, ଯେଭଳି ଭାବରେ କିଛି କିଛି ସ୍ଥାନରେ ଗରମ ମଧ୍ୟ ଅନୁଭୂତ ହେଉଛି, କୁହୁଡ଼ି ଅଳ୍ପ ଅଳ୍ପ ହାଲକା ରହୁଛି, ସେଇଭଳି ଭାବରେ 10, 11 ପର୍ଯ୍ୟନ୍ତ ଜାରି ରହିବ?
ଆଜ୍ଞା, ବର୍ତ୍ତମାନ ଯେଭଳିଆ ସ୍ଥିତି ଅଛି, 10, 11 ପର୍ଯ୍ୟନ୍ତ ସେଭଳିଆ ରହୁ, କିନ୍ତୁ 10, 11, 12ରୁ ସାମାନ୍ୟ ଟେମ୍ପରେଚର ଟିକେ ଫଲ୍ ହେଇପାରେ। ପୁଣି ଆଉ ଥରେ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି। ଡେ ଟେମ୍ପରେଚର ମେଜର ଚେଞ୍ଜ ହେବାର ବର୍ତ୍ତମାନ ସେପରି ସମ୍ଭାବନା ନାହିଁ।
ଓକେ, ଧନ୍ୟବାଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ବିସ୍ତୃତ ସୂଚନା ଆଲୋଚନା ଯୋଡ଼ି ହୋଇଥିଲେ।